ତମେ ମାନେ ମତେ ମିଛ କହିଛ, ବହୁତ ବଡ ଭୁଲ କରିଛ। ମୋ ନାଁ ହେଲା ମାଳତୀ ଆଚାର୍ଯ୍ୟ, ମୁଁ ଏ ଘରର ମୁରବୀ। ମୋ ଆଖିରେ ଧୂଳି ଦେଇ ଖସିଯିବ ବୋଲି ଭାବିଥିଲ ନାଇଁ?
ମାଳତୀ ଆଣ୍ଟି, ମୁଁ କେବେଠାରୁ ଆମ ଦୋକାନ ସହ ପେପର ଦେଇସାରିଛି, ହେଲେ ଆପଣ ମୋ ପାଇଁ କିଛି ବି ବୁଝୁନାହାନ୍ତି। ପ୍ଲିଜ୍ ମୋତେ ଖାଲି ଏତିକି କୁହନ୍ତୁ, ସେ ପେପରରେ ଆରୋପାନା ଜାଗାରେ ମୋ ନାଁ ଲେଖା ହେଇପାରିବ କି ନାହିଁ? ସେଥିପାଇଁ ମୋତେ ଗୋଟେ ସିଓରିଟି ଦିଅନ୍ତୁ। ଆପଣ ଯେମିତି ଦିନକୁ ଦିନ ଘୁଞ୍ଚି ଚାଲିଛନ୍ତି, ଲାଗୁଛି ଦୋକାନ ଆଉ କିଏ ନେଇଯିବ।
କିଏ ନବ? ହଉ ହଉ, ଠିକ ଅଛି, ତମେ ଏବେ ଏଠୁ ଯାଅ, ମୁଁ ତମକୁ କଲ୍ କରିବି। ମତେ ଲାଗୁଛି କିଏ ଗୋଟେ ଆସୁଛି। ତମେ ଏବେ ଯାଅ।
Okay aunty.
ଛୋକରି, ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି କିଏ ଅଛି। ବିଲେଇ ଲୁଚି ଲୁଚିକି କ୍ଷୀର ପିଉଛି ଆଉ ଭାବୁଛି ତାକୁ କିଏ ଦେଖି ପାରୁନାହାନ୍ତି। ନାଇଁ, ତମେ ମାନେ ଚୋରଙ୍କ ଭଳି ଲୁଚି ଲୁଚି କୁଆଡେ ଯାଉଛ? କଲ୍ୟାଣୀ, ତୁ ଏଠି? ତୁ ଏ ଟିକେ ଆଗରୁ ମତେ କହିକି ବାହାରକୁ ଯାଇଥିଲୁ ନା, ଏବେ ଏଠି କଣ କରୁଛୁ?
ଆକ୍ଚୁଆଲି ସେ ତାର ପର୍ସ ଭୁଲି ଯାଇଥିଲା, ସେଇଥିପାଇଁ ସେ ପୁଣି ଥରେ ଫେରିକି ଆସିଲା।
ଓହୋ ହୋ ହୋ, ପର୍ସ ଭୁଲି ଯାଇଥିଲା? କାଇଁ ପର୍ସ? କାଇଁ ପର୍ସ ତ ନାହିଁ ଏଠି। ତମେ ମାନେ ମତେ ମିଛ କହିଛ, ବହୁତ ବଡ ଭୁଲ କରିଛ। ମୋ ନାଁ ହେଲା ମାଳତୀ ଆଚାର୍ଯ୍ୟ, ମୁଁ ଏ ଘରର ମୁରବୀ। ମୋ ଆଖିରେ ଧୂଳି ଦେଇ ଖସିଯିବ ବୋଲି ଭାବିଥିଲ ନାଇଁ? କଣ ଭାବୁଛ, ମୁଁ ତମମାନଙ୍କୁ ଛାଡ଼ିଦେବି? ନା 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 ନା, ଏତେ ସହଜରେ ତମେ ମାନେ ମୋ ହାବୁଡ଼ରୁ ଖସିଯିବ? ମୁଁ ଗୋଟି ଗୋଟି କରି ସମସ୍ତଙ୍କଠୁ ହିସାବ ନେବି। ବ୍ୟସ୍ତ ହୁଅନି, ମତେ ମିଛ କହିଛ ନା, ତା ଶାସ୍ତି ସମସ୍ତଙ୍କୁ ମିଳିବ। କଲ୍ୟାଣୀ, ଏମାନେ ତ ମତେ ମିଛ କହିଲେ, ହେଲେ ଆଗ ତୁ ମତେ ମିଛ କହିକି ବାହାରକୁ ଯାଇଥିଲୁ ନା? ହାତ ଆଗକୁ କର, ମଡଟା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।